ଯେତେ କହିଲେ ବି ମାନୁନାହାଁନ୍ତି ଲୋକେ। ସ୍ଥିତି ଏବେ ଅସମ୍ଭାଳ। ଆଉ କେବେ ହେବେ ସତର୍କ? ସାରା ବିଶ୍ୱ ଏବେ ମହାମାରୀ କରୋନା ସହ ଲଢ଼େଇ କରୁଛି। ବର୍ତ୍ତମାନ ସମୟରେ ଏଥିରୁ ବଞ୍ଚିବା ଲାଗି ସାମାଜିକ ଦୂରତ୍ୱ ହିଁ ଏକମାତ୍ର ବାଟ। ଏଥିଲାଗି ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ପ୍ରଚେଷ୍ଟା ଚାଲିବା ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବିଭିନ୍ନ ଉପାୟରେ ପ୍ରୟାସ ଜାରି ରଖିଛନ୍ତି। ହେଲେ ଚାଇନାରୁ ବାହାରିଥିବା କରୋନା ଆଜି ଆସି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ପହଞ୍ଚିବା ପରେ ମଧ୍ୟ ଲୋକଙ୍କ ମଧ୍ୟରେ ସତର୍କତା ଦେଖିବାକୁ ମିଳୁନି। କରୋନାର ସଂକ୍ରମଣକୁ ଆଖି ଆଗରେ ରଖି ଖଇରା ହାଟ ସମେତ ସମ୍ପୂର୍ଣ୍ଣ ପଞ୍ଚାୟତକୁ ସଟ୍ଡାଉନ୍ କରାଯାଇଛି। ହେଲେ ଖଇରା ବ୍ଲକର ତୁଡ଼ିଗଡ଼ିଆସ୍ଥିତ ବ୍ୟାଙ୍କ ସମ୍ମୁଖ ସମେତ ଗଣ୍ଡିବେଡ଼ ମାଛ ହାଟ ସମେତ ଏଟିଏମ୍ଠାରେ ଲୋକଙ୍କ ଭିଡ଼ ଜମୁଥିବାର ଦେଖିବାକୁ ମିଳୁଛି। ଏପଟେ ସଂକ୍ରମଣ ରୋଗର ଭୟ ପ୍ରଶାସନିକ ଅଧିକାରୀଙ୍କଠାରେ ଦେଖିବାକୁ ମିଳିଛି। ଲୋକଙ୍କୁ ବୁଝାଇ ବୁଝାଇ ଥକି ଗଲେଣି, ହେଲେ ଲୋକ ଏପର୍ଯ୍ୟନ୍ତ ସଂକ୍ରମଣ ରୋଗକୁ ନେଇ ଚିନ୍ତିତ ଥିବାର ଦେଖିବାକୁ ମିଳୁନି। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।